ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସୁଧହାର କମାଇଲା ଏସ୍ବିଆଇ। ସେଭିଂ ଡିପୋଜିଟ୍ ଉପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ସୁଧହାର କମାଇଛି। 5 ବେସିସ୍ ପଏଣ୍ଟ ହ୍ରାସ କରି ଏହାକୁ 2.70% ରଖିଛି ଏସ୍ବିଆଇ। ଗତ ମେ 31 ତାରିଖରେ ଏହା ପିଛିଲା ଭାବେ ଲାଗୁ ହେବ। ଏହାକୁ ମିଶି ଚଳିତ ବର୍ଷ 2 ମାସରେ ଦୁଇଥର ସେଭିଂ ଡିପୋଜିଟ୍ ଉପରେ ସୁଧହାର ହ୍ରାସ କଲେଣି ଏସ୍ବିଆଇ। ଗତ ଏପ୍ରିଲରେ ମଧ୍ୟ ସେଭିଂ ଡିପୋଜିଟ୍ ଉପରେ ସୁଧହାର ହ୍ରାସ କରିଥିଲା ଏସ୍ବିଆଇ। ସେହିପରି ମେ 27 ତାରିଖରୁ ଟର୍ମ ଡିପୋଜିଟ୍ରେ ମଧ୍ୟ ଏସ୍ବିଆଇ 40 ବେସିସ୍ ପଏଣ୍ଟ ହ୍ରାସ କରିଛି। 7ରୁ 45 ଦିନରେ ଡିପୋଜିଟ୍ ଉପରେ ସୁଧହାର 3.30% ହ୍ରାସ କରି 2.90% ରଖିଛି ଏସ୍ବିଆଇ। ସେହିପରି 180ରୁ 210 ଦିନ ଭିତରେ ଥିବା ଫିକ୍ସ ଡିପୋଜିଟ୍ରେ ସୁଧହାର 4.80%ରୁ କମି 4.40% ରଖାଯାଇଛି। ନମ୍ବର 2, ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଟପିଲା, 5000 ଅଧିକ ମୃତ। ଦେଶରେ ହୁ ହୁ ହୋଇ ବଢ଼ୁଛି ମହାମାରୀ ଆକ୍ରାନ୍ତ ସଂଖ୍ୟା। ଆଜି ସୁଦ୍ଧା ସାରା ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଟପିଥିବା ବେଳେ ମୃତକଙ୍କ ସଂଖ୍ୟା 5000 ପାର କରିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ମୁତାବକ, ଏବେ ସୁଦ୍ଧା ଦେଶରେ ମୋଟ 2,07,615 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 5815 ଜଣ ପ୍ରାଣ ହରାଇଥିବା ବେଳେ 1,00,302 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଏବେ ଦେଶରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ସକ୍ରିୟ ଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଜୁନ୍ 8 ତାରିଖରୁ ରାଜ୍ୟ ଭିତରେ ଗଡ଼ିବ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟ ଭିତରେ ଜୁନ୍ 8ରୁ ଗଡ଼ିବ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ଏନେଇ ରେଳବାଇ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏହି ସମସ୍ତ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଜୁନ୍ 8 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଟ୍ରେନ୍ଗୁଡ଼ିକ ଶନିବାର ଓ ରବିବାର ଚଳପ୍ରଚଳ କରିବ ନାହିଁ। ଏହି ପାଞ୍ଚଟି ଲୋକାଲ ଟ୍ରେନ୍ ହେଲେ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର, ସମ୍ବଲପୁର ଖୋର୍ଦ୍ଧା ରୋଡ଼ ସମ୍ବଲପୁର। ଏହି ଟ୍ରେନ୍ଗୁଡ଼ିକ ସପ୍ତାହକୁ 5 ଦିନ ଚାଲିବ। କିନ୍ତୁ ଭୁବନେଶ୍ୱର କୋରାପୁଟ, ଭୁବନେଶ୍ୱର ଭାୟା ଅନୁଗୁଳ, ସମ୍ବଲପୁର ରାୟଗଡ଼ା ସପ୍ତାହକୁ 3 ଦିନ ଚାଲିବ। ନମ୍ବର 4, ରାଜ୍ୟ ସରକାରଙ୍କ ସଂଶୋଧିତ ମାର୍ଗଦର୍ଶିକା, ସ୍କୁଲ ପରୀକ୍ଷାକୁ ଅନୁମତି, ଛାପା ଗଣମାଧ୍ୟମ କଟକଣା ମୁକ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲକ୍ 1ର ମାର୍ଗଦର୍ଶିକାରେ ମଙ୍ଗଳବାର କେତେକ ସଂଶୋଧନ ଅଣାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଏଣିକି ବିଦ୍ୟାଳୟ ସ୍ତରରେ ସମସ୍ତ ପରୀକ୍ଷା କାର୍ଯ୍ୟକ୍ରମ ହୋଇପାରିବ। ମାତ୍ର କୌଣସି ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ଜୁଲାଇ 31 ମଧ୍ୟରେ ଖୋଲାଯାଇପାରିବ ନାହିଁ। ସେହିଭଳି ଅଧିକ ସଂକ୍ରମଣ ଆଶଙ୍କା ଥିବାରୁ ଉପକୂଳର 11ଟି ଜିଲ୍ଲାରେ ଆସନ୍ତା ଜୁନ୍ ସୁଦ୍ଧା ପ୍ରତ୍ୟେକ ସପ୍ତାହରେ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ତେବେ ଏହି ସମୟରେ ସରକାରଙ୍କ ପକ୍ଷରୁ କ'ଣ ସବୁ ଅତ୍ୟାବଶ୍ୟକ ସେବା ଜାରି ରହିବ, ତାହା ଦର୍ଶାଯାଇଛି। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ସବୁ ମେଡ଼ିକାଲ, କ୍ଲିନିକ୍, ନର୍ସିଂ ହୋମ୍ ଓ ଔଷଧ ଦୋକାନ ଖୋଲା ରହିବା ସହିତ ଜିଲ୍ଲା ଓ ପୌର ପ୍ରଶାସନ, ପୁଲିସ ଓ ଅଗ୍ନିଶମ ସେବା ଖୋଲା ରହିବ। କେନ୍ଦ୍ରୀୟ ଓ ରାଜ୍ୟ କାର୍ଯ୍ୟାଳୟଗୁଡ଼ିକରେ ଯେଉଁମାନେ ଜରୁରୀ ସେବାରେ ନିୟୋଜିତ, ତାହା ଖୋଲା ରହିବ ବୋଲି କୁହାଯାଇଛି। ନମ୍ବର 5, ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ହେବ ପ୍ରବଳ ବର୍ଷା, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏଥିସହ ପବନର ବେଗ ମଧ୍ୟ ଅଧିକ ରହିବ। ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ଥିବାବେଳେ କିଛି ସ୍ଥାନରେ ଏହା ଅଧିକ ରହିବ। ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ସହ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ 13ଟି ଜିଲ୍ଲାରେ ପବନର ସହ ବିଜୁଳି ଘଡ଼ଘଡ଼ି ଓ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉତ୍ତର ଉପକୂଳ ସମେତ ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନୟାଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଆପଣ କେଉଁ ଜିଲ୍ଲାର ଏବଂ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ବର୍ଷା ହେଉଛି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 6, ଇପିଏଫ୍ଓ ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର, ଏବେ ପାଇପାରିବେ ବର୍ଦ୍ଧିତ ପେନ୍ସନ୍। ଇପିଏଫ୍ଓ ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ପେନ୍ସନ୍ର କମ୍ୟୁଟେଡ୍ ମୂଲ୍ୟର ପୁନଃପ୍ରତିଷ୍ଠା କାରଣରୁ ବକେୟା 105 କୋଟି ଟଙ୍କା ସହ 868 କୋଟି ଟଙ୍କାର ପେନ୍ସନ୍ ଜାରି ରହିଛି। କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ଇପିଏଫ୍ଓର ସୁପାରିଶ କ୍ରମେ ସରକାରଙ୍କ 15 ବର୍ଷ ପରେ ପେନ୍ସନ୍ର କମ୍ୟୁଟେଡ୍ ମୂଲ୍ୟର ପୁନରୁଦ୍ଧାର ଅନୁମତି ଦେବା ପାଇଁ ଶ୍ରମିକଙ୍କୁ ଦୀର୍ଘ ସମୟରୁ ଚାଲି ଆସୁଥିବା ଦାବିଗୁଡ଼ିକ ମଧ୍ୟରେ ଗୋଟିକୁ ସ୍ୱୀକାର କରିନେଇଛି। ଇପିଏଫ୍ଓର 135ଟି କ୍ଷେତ୍ରୀୟ କାର୍ଯ୍ୟାଳୟଗୁଡ଼ିକର ମାଧ୍ୟମରେ ପୂରା ହେବାକୁ ଥିବା 65 ଲକ୍ଷରୁ ଅଧିକ ଇପିଏଫ୍ଓ ପେନ୍ସନ୍ ଭୋଗୀ ଲାଭ ପାଇପାରିବେ। ନମ୍ବର 7, ରାଜ୍ୟରୁ ପୁଣି 143 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରେ ପୁଣି 143 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 2388କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 132 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଅନ୍ୟ 11 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 2388 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1054 ଜଣ ଆକ୍ଟିଭ୍ କେସ୍ ଥିବାବେଳେ 1325 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 8, ବ୍ୟାଙ୍କ ଋଣ ଦେବାକୁ ପ୍ରସ୍ତୁତ, ଗ୍ରାହକ ରିସ୍କ ନେବାକୁ ଚାହୁଁନାହାନ୍ତି, କହିଲେ ଷ୍ଟେଟ୍ ବ୍ୟାଙ୍କ ଅଧ୍ୟକ୍ଷ। ମହାମାରୀ ସଙ୍କଟ ସମୟରେ ଲୋକଙ୍କୁ ଋଣ ଯୋଗାଇବା ପାଇଁ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଋଣ ବଣ୍ଟନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି କାରଣରୁ ରିଜର୍ଭ ବ୍ୟାଙ୍କ କ୍ରମାଗତ ଭାବରେ ରେପୋ ହାର କାଟୁଛି। ରିଜର୍ଭ ବ୍ୟାଙ୍କ କେବଳ ଲକଡାଉନରେ ରେପୋ ହାରକୁ ଦୁଇଥର ହ୍ରାସ କରିଛି। ସମ୍ପ୍ରତି ରେପୋ ହାର 4 ପ୍ରତିଶତରେ ଅଛି, ଯାହା ଆଜି ପର୍ଯ୍ୟନ୍ତ ସର୍ବନିମ୍ନ ସ୍ତରରେ ଅଟେ। ଏହି ସହିତ ବ୍ୟାଙ୍କଗୁଡ଼ିକ ଋଣ ନେବା ପ୍ରକ୍ରିୟାକୁ ପୂର୍ବ ଅପେକ୍ଷା ସହଜ କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଅଧ୍ୟକ୍ଷ ରଜନୀଶ କୁମାରଙ୍କ ମଧ୍ୟ ଏହି କଥା ଗ୍ରହଣ କରିଛନ୍ତି। ଏସ୍ବିଆଇ ଅଧ୍ୟକ୍ଷ ରଜନୀଶ କୁମାର କହିଛନ୍ତି ଯେ ବ୍ୟାଙ୍କ ଋଣ ଦେବାକୁ ପ୍ରସ୍ତୁତ, କିନ୍ତୁ ଗ୍ରାହକ ଋଣ ନେବାକୁ ଆଗକୁ ଆସୁନାହାନ୍ତି ବୋଲି ସେ କହିଛନ୍ତି। ନମ୍ବର 9, ଆଜି ମହାପ୍ରଭୁଙ୍କ ଚମ୍ପକ ଦ୍ୱାଦଶୀ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ମହାପ୍ରଭୁଙ୍କ ଚମ୍ପକ ଦ୍ୱାଦଶୀ ନୀତି। ଏନେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ବିଧି ଅନୁସାରେ ସମସ୍ତ ନୀତିକୁ ସମ୍ପାଦନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ମହାପ୍ରଭୁଙ୍କ ଚମ୍ପକ ଦ୍ୱାଦଶୀ ଅବସରରେ ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ବାହାରେ ମଧ୍ୟ ଅନେକ ନୀତି ଅନୁଷ୍ଠିତ ହୋଇଯାଇଛି। ମାତ୍ର ଚଳିତ ବର୍ଷ ମହାମାରୀ କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁଯାୟୀ ବାହାରର ବାହ୍ୟ ନୀତିଗୁଡ଼ିକ ଶ୍ରୀମନ୍ଦିର ମଧ୍ୟରେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଉପକୂଳ ମୁହାଁ ବାତ୍ୟା ନିସର୍ଗ ଆଜି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ଘଣ୍ଟାକୁ 13 କିମି ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ନିସର୍ଗ। ଭୀଷଣ ବାତ୍ୟା ରୂପ ନେଇ ଆଜି ସନ୍ଧ୍ୟାରେ ମୁମ୍ବାଇର 96 କିଲୋମିଟର ଦକ୍ଷିଣକୁ ଆଲିବାଗ ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୂଚନା ଦେଇଛି। ବାତ୍ୟା ନିସର୍ଗ ପ୍ରଭାବରେ ମହାରାଷ୍ଟ୍ର ଓ ଗୁଜରାଟର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିବା ବେଳେ ବ୍ୟାପକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ମୁମ୍ବାଇଠାରୁ ପ୍ରାୟ 96 କିଲୋମିଟରରେ ଅବସ୍ଥିତ ମହାରାଷ୍ଟ୍ରର ଆଲିବାଗଠାରେ ନିସର୍ଗ ଲ୍ୟାଣ୍ଡଫଲ୍ କରିବ। ଯେଉଁ ସମୟରେ ବାତ୍ୟା ସ୍ଥଳଭାଗ ଛୁଇଁବ, ସେହି ସମୟରେ ମୁମ୍ବାଇ ସହ ଥାନେ, ପାଲଘର ଓ ରାୟଗଡ଼ ଜିଲ୍ଲାରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର, ଏପରିକି 120 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟରେ ସମୁଦ୍ରରେ 2 ମିଟର ଉଚ୍ଚ ଜୁଆର ଆସିବା ସହ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 11, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଆସିଲା ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଯାହାକି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଡକୁମେଣ୍ଟକୁ ଚେକ୍ କରିନାହାନ୍ତି, ତେବେ ଶୀଘ୍ର ଆପଣଙ୍କର ଡକୁମେଣ୍ଟକୁ ଚେକ୍ କରନ୍ତୁ, କାରଣ ଏଇ 5 ଦିନ ହେବ ପ୍ରାୟ 40% ଲୋକଙ୍କର ଏବେ ଡକୁମେଣ୍ଟ ଏପ୍ରୁଭ୍ ହେବାରେ ଲାଗିଛି କିମ୍ବା ହୋଇଯାଇଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅପଡ଼େଟ୍ଟି। ଏବଂ ଯେଉଁମାନଙ୍କ ଏବେ ମଧ୍ୟ ନିଜର ଫାଇନାଲ୍ ଷ୍ଟାଟସ୍ରେ